ହ୍ୟାଲୋ ସାଙ୍ଗମାନେ, ଆଜିର ମୋର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜାଣିବା କି କଇଁଛକୁ ଆମେ ଘରେ ରଖିଲେ, ଆମର ଘର, ଦୋକାନ ଏବଂ ଅଫିସରେ ରଖିଲେ କିଭଳି ଆମକୁ ଫଳ ମିଳିଥାଏ। ଆସନ୍ତୁ ସେ ବିଷୟରେ ଆଜି ଜାଣିବା। ଏବେ ଆମର ସାଙ୍ଗମାନେ, ଘର ଦୋକାନର କେଉଁ ଦିଗରେ କିପରି ରଖିବା ଦ୍ୱାରା ଘରେ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ରୋଗ ଏବଂ ଋଣରୁ ମୁକ୍ତି ଥାଏ, ଏହି ବିଷୟରେ ଆଜି ଆମେ ଜାଣିବା। ଧର୍ମଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଆମେ ମନାଯାଏ କି କଇଁଛକୁ ଘରେ ରଖିବା ବା କଇଁଛର ପ୍ରତିମାକୁ ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଘରେ କଇଁଛ ରଖାଯାଇଥାଏ, ସେଠାରେ ସଦାସର୍ବଦା ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। କାରଣ ଭଗବାନ ବିଷ୍ଣୁଙ୍କର ଏକ ଅବତାର ହେଉଛି କଇଁଛ ଅଟେ। ଭଗବାନ ବିଷ୍ଣୁ କଇଁଛର ରୂପ ଧାରଣ କରି ସମୁଦ୍ର ମନ୍ଥନ ସମୟରେ ମନ୍ଦରାଚଳ ପର୍ବତକୁ ନିଜ ପିଠିରେ ଧାରଣ କରିଥିଲେ। ଏହାଦ୍ୱାରା ସମୁଦ୍ର ମନ୍ଥନର ସମସ୍ତ ସମସ୍ୟା ଦୂର କରିଥିଲେ। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେଉଁ ଘରେ କଇଁଛ ବା କଇଁଛର ପ୍ରତିମାକୁ ରଖାଯାଇଥାଏ, ସେହି ଘରେ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଅପାର କରୁଣା ମିଳିଥାଏ। ଏବଂ ଆମେ ଆଜି ଜାଣିବା କଇଁଛର ପ୍ରତିମା ଘରେ ରଖିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। କଇଁଛ ହେଉ ଅବା କଇଁଛର ପ୍ରତିମା ହେଉ, ଗୁରୁବାର ଦିନ ଏହାକୁ ଘରେ ଆଣିବା କିମ୍ବା ସ୍ଥାପନ କରିବା ଉଚିତ। କୁହାଯାଏ କି କଇଁଛକୁ ରଖି ତାକୁ ଖାଦ୍ୟ ଦେଲେ କଇଁଛଟି ଯେତେ ଯେତେ ବଢ଼ିଥାଏ, ଘରୁ ସେତେ ସେତେ ଦୁଃଖ ଦୂର ହୋଇଥାଏ, ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ସମସ୍ତଙ୍କ ଘରେ କଇଁଛକୁ ରଖି ସେତେଟା ପାଳନ କରିବା ଅସମ୍ଭବ ଏବଂ ସହଜ ହୋଇନଥାଏ। ଏଣୁ ଏହା ପରିବର୍ତ୍ତେ କଇଁଛର ପ୍ରତିମାକୁ ଘରେ, ଦୋକାନରେ, ଅଫିସରେ ରଖିବା ଯାହାଦ୍ୱାରା ସେତିକି ଫଳ ମିଳିଥାଏ, ଯେତିକି ଜୀବିତ କଇଁଛ ରଖିବା ଦ୍ୱାରା ମିଳିଥାଏ। ସାଙ୍ଗମାନେ, ଆପଣ ପ୍ରାୟ ସ୍ଥାନରେ ଦେଖିଥିବେ କି ଦୋକାନ, ଅଫିସ, ଘରମାନଙ୍କରେ କଇଁଛର ପ୍ରତିମା ରଖାଯାଇଥାଏ। ଏହା ଖୁସିରେ ରଖାଯାଇନଥାଏ, ବରଂ ବାସ୍ତୁ ଅନୁସାରେ ରଖାଯାଇଥାଏ। ବାସ୍ତୁର ନିୟମକୁ ମାନି ରଖାଯାଇଥାଏ। ଏହି କଇଁଛ ବିଭିନ୍ନ ସାଇଜର, ବିଭିନ୍ନ ଧାତୁର ହୋଇଥାଏ। ପ୍ରଥମେ ଜଣାଯାଏ କି କଇଁଛର ପ୍ରତିମା କିପରି ଏବଂ କେଉଁଠି ରଖିବେ। ପରେ ଜଣାଇବେ କେଉଁ ଧାତୁର କଇଁଛ କେଉଁ ପ୍ରକାର ଲାଭ ଦେଇଥାଏ। କଇଁଛ ଯେକୌଣସି ଧାତୁର ହେଉନା କାହିଁକି, ସେଇ କଇଁଛକୁ ରଖିବାର ଦିଗ ହେଉଛି ଉତ୍ତର ପୂର୍ବ ଦିଗ ଏବଂ ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ। ଏହା ଅଫିସ ହେଉ ବା ଦୋକାନ ହେଉ ବା ଘର ହେଉ, ସେହି କଇଁଛର ମୁହଁ ଉତ୍ତର ପୂର୍ବ ବା ଐଶାନ୍ୟ କୋଣ ଆଡ଼କୁ ରଖିବେ। କିନ୍ତୁ ଯେଉଁ କବାଟର ମୁଖ୍ୟ ଦ୍ୱାର ଥିବ, ସେହି ଦିଗକୁ କଇଁଛର ମୁଖ କେବେ ରଖିବେ ନାହିଁ। କଇଁଛକୁ ରଖୁଥିବା ବଏଲ କିମ୍ବା ପାତ୍ର ପ୍ରତିଦିନ ପୁରୁଣା ପାଣିକୁ କାଢ଼ି ନୂଆ ପାଣି ରଖିବେ ଏବଂ କଇଁଛଟି ଯେପରି ଅଧା ପାଣିରେ ବୁଡ଼ିକି ରହିବ, ସେହିପରି ପାତ୍ର ନେବା ଉଚିତ ହୋଇଥାଏ। ଏବଂ ଯେଉଁ ପାଣିରେ ରଖିବେ, ତାହା ଗଙ୍ଗା ଜଳ ମିଶ୍ରିତ ଜଳ ହେବା ଆବଶ୍ୟକ। କିନ୍ତୁ ଯେଉଁ କଇଁଛଟି ଶୟନ କକ୍ଷ କିମ୍ବା ବେଡ଼ରୁମରେ ରଖିବେ, ସେଥିରେ ପାଣି ଦେବେ ନାହିଁ, ତାକୁ ଶୁଖିଲା ରଖିବେ ଏବଂ ପ୍ରତିଦିନ ପରିଷ୍କାର କପଡ଼ାରେ ପୋଛି ପରିଷ୍କାର ଭାବେ ରଖିବେ। ଏହାଦ୍ୱାରା ଅନେକ ପ୍ରକାର ଫାଇଦା ହୋଇଥାଏ। ଏବଂ ପ୍ରଥମ ଦିନ ଅନଲାଇନ୍ ହେଉ ଅବା କୌଣସି ଦୋକାନ ବଜାରରୁ ଆଣିଲେ, ସେହି ପ୍ରଥମ ଦିନ କଇଁଛ ଓ ପାତ୍ରଟିକୁ ଗଙ୍ଗା ଜଳରେ ଧୋଇ ଧୂପ, ଦୀପ, ଫୁଲ ଦେଇ ବିଧିବିଧ ଭାବରେ ରଖିବା ଉଚିତ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା କେଉଁ ଧାତୁର କଇଁଛ ଘରେ, ଅଫିସରେ, ଦୋକାନରେ ରଖିବା ଦ୍ୱାରା କେଉଁ ପ୍ରକାରର ଫାଇଦା ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତ ପ୍ରକାରର ଧାତୁର କଇଁଛ ଶୁଭ ହୋଇଥାଏ ଏବଂ ସମସ୍ତ ପ୍ରକାର କଇଁଛର ନକାରାତ୍ମକ ଉର୍ଜାକୁ ନଷ୍ଟ କରି ସକାରାତ୍ମକ ଉର୍ଜାର ସଞ୍ଚାର କରିବା କ୍ଷମତା ଥାଏ। କଇଁଛ ଘରେ ଥିଲେ ମନ ପାଇଁ ଶାନ୍ତି ଏବଂ ଜୀବନ ପାଇଁ ଧନ ଆଣିଥାଏ। କଇଁଛ ଘରେ ଥିଲେ ଅନେକ ପ୍ରକାରର ଲାଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଇଁଛ ରଖିବା ଦ୍ୱାରା ଘରର ସମସ୍ତ ସଦସ୍ୟମାନଙ୍କର ଆୟୁଷ ବୃଦ୍ଧି ପାଇଥାଏ ଏବଂ ସୌଭାଗ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଘର, ଅଫିସ, ଦୋକାନ ଏହା ରହିବା ଦ୍ୱାରା ଲାଭଦାୟକ ବହୁତ ମାତ୍ରାରେ ହୋଇଥାଏ। ଆଜିକାଲି ଅନେକ ପ୍ରକାରର ଧାତୁର ଅନେକ ପ୍ରକାରର ସାଇଜର ଏବଂ ଅନେକ ପ୍ରକାରର ରଙ୍ଗର କଇଁଛ ମିଳୁଛି। ଏହି ବିଷୟରେ ଜାଣିବା ଏବଂ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ କି କେଉଁ ଧାତୁର କଇଁଛ କେଉଁ ପ୍ରକାର ଲାଭ ଦେଇଥାଏ ଏବଂ କେଉଁ ଧାତୁର କଇଁଛ ଘର, ଅଫିସ, ଦୋକାନ ପାଇଁ ସଠିକ୍ ଏବଂ ଶୁଭଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ଧାତୁର କଇଁଛ କେଉଁ ଫଳ ଦେଇଥାଏ। 1 ନମ୍ବରରେ ସନ୍ତାନ ପ୍ରାପ୍ତି।
ଯେଉଁମାନଙ୍କର ସନ୍ତାନ ହୋଇନଥାଏ ଅବା ସନ୍ତାନ ହେବାରେ ବିଳମ୍ବ ହୋଇଥାଏ, ଏହିପରି କଇଁଛଟିଏ ରଖିବା ଉଚିତ, ଯାହାର ପିଠି ଉପରେ ଛୁଆ କଇଁଚ ବସିଥିବ। ଏହିପରି ନିର୍ମିତ କଇଁଛ ସନ୍ତାନ ପ୍ରାପ୍ତି ପାଇଁ ଶ୍ରେଷ୍ଠ ମନାଯାଇଥାଏ। ଯେଉଁ ବ୍ୟକ୍ତି ସନ୍ତାନ କଷ୍ଟରେ ଅଛନ୍ତି, ଏପରି କଇଁଛ ରଖିବା ଦ୍ୱାରା ସନ୍ତାନ ପ୍ରାପ୍ତ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ନମ୍ବର 2, ଧନ ପ୍ରାପ୍ତି ପାଇଁ। ଯେଉଁ ବ୍ୟକ୍ତି ସମସ୍ତ ଚେଷ୍ଟା କରି ମଧ୍ୟ ଧନ ସମସ୍ୟା ଲାଗି ରହିଥାଏ, ସେହି ବ୍ୟକ୍ତି ଏକ କ୍ରିଷ୍ଟାଲ ଧାତୁର କଇଁଛ ଏବଂ କ୍ରିଷ୍ଟାଲ ଧାତୁର ବଏଲରେ ଜଳ ଦେଇ ତାହାକୁ ଫୁଲ ଚନ୍ଦନରେ ତାକୁ ସଜେଇ ଧୂପ ଦୀପ ନୈବେଦ୍ୟ ଦେଇ ତାକୁ ଦୋକାନ, ଅଫିସ କିମ୍ବା ଘରେ ରଖିପାରିବେ। ସିନ୍ଧୁକ ଉପରେ ମଧ୍ୟ, ଯେଉଁଠି ଆପଣମାନେ ଟଙ୍କା ପଇସା ରଖୁଥିବେ, ସେହି ଜାଗାରେ ମଧ୍ୟ ସେହି କଇଁଛକୁ ନେଇକି ତାକୁ ବି ରଖିପାରିବେ। ଏପରି ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ, ସୁଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 3, ବ୍ୟବସାୟର ଉନ୍ନତି ପାଇଁ। ବ୍ୟବସାୟରେ ଅବା ଅଫିସରେ ଲୋକସାନି ହେଉଥିଲେ ତାହାକୁ ଦୂର କରି ଉନ୍ନତି ପାଇବା ପାଇଁ ମେଟାଲର କଇଁଛକୁ ମେଟାଲର ପାତ୍ରରେ ପାଣି ଦେଇ ରଖିବା ଉଚିତ ହୋଇଥାଏ। ଏହାକୁ ଦୋକାନ, ଅଫିସ, ଘରେ ରଖିପାରିବେ। ଏପରି କରିବା ଦ୍ୱାରା ସମସ୍ତ ଧନ ସମସ୍ୟା ଦୂରୀଭୂତ ହୋଇଥାଏ ଏବଂ କରଜଗ୍ରସ୍ତ ହୋଇଥିଲେ ମଧ୍ୟ ସମସ୍ତ କରଜରୁ ମୁକ୍ତ ହୋଇ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 3, ରୋଗରୁ ମୁକ୍ତି ପାଇବା ପାଇଁ। ଯଦି ପ୍ରତିଦିନ କୌଣସି ନା କୌଣସି ରୋଗରେ ପରିବାରର ସଦସ୍ୟମାନେ ରୋଗାଗ୍ରସ୍ତ ହୋଇଥାନ୍ତି, ତେବେ ଏଥିରୁ ରକ୍ଷା ପାଇବା ପାଇଁ ଘରେ ଏକ ମାଟିର କଇଁଚ ରଖିବା ଦ୍ୱାରା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 5, ନୂଆ ବ୍ୟବସାୟ ଦୋକାନ ଆରମ୍ଭ ପାଇଁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି କିମ୍ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେହି ଦୋକାନରେ ରୂପାର କଇଁଛ କିମ୍ବା ରୂପାର ପାତ୍ରରେ ପାଣି ଦେଇ ରଖିଲେ ଅନେକ ଲାଭ ଫଳ ମିଳିଥାଏ। ଏପରି କରିବା ଦ୍ୱାରା ବ୍ୟବସାୟର ଉନ୍ନତି ହେବା ସହିତ ଜୀବନ ଧନ ଏବଂ ସୁଖ ସମୃଦ୍ଧିରେ ଭରି ରହିଥାଏ। ନମ୍ବର 6, ପରୀକ୍ଷାରେ ସଫଳତା ପାଇବା ପାଇଁ। ଆଜିକାଲି ପିଲାମାନଙ୍କର ସହିତ ବଡ଼ମାନେ ଚାକିରିରେ ସଫଳତା ପାଇବା ପାଇଁ ପ୍ରତିଦିନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏହି ସମୟରେ ପିତ୍ତଳର କଇଁଚ ପିତ୍ତଳର ପାତ୍ରରେ ପାଣି ଦେଇ ରଖିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ। ନମ୍ବର 7, କଳହ ଏବଂ ଝଗଡ଼ା ଦୂର କରିବା ପାଇଁ। ଘରର ସଦସ୍ୟଙ୍କ ମଧ୍ୟରେ ପ୍ରତିଦିନ କୌଣସି ନା କୌଣସି କାରଣରୁ ଝଗଡ଼ା ଲାଗି ରହିଥାଏ। ତେବେ ଯୋଡ଼ା କଇଁଚ ରଖିବା ଦ୍ୱାରା ଘରର ସଦସ୍ୟଙ୍କ ମଧ୍ୟରେ ଚାଲୁଥିବା ଝଗଡ଼ା ଦୂର ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ, ସହନତା ବୃଦ୍ଧି ପାଇଥାଏ ଏବଂ ସେମାନେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ତେବେ ସାଙ୍ଗମାନେ, ଏହା ତ ଥିଲା କଇଁଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।